ଦାଦନ ଦଲାଲ ଟାର୍ଗେଟରେ ଆଦିବାସୀ ନାବାଳକ ଓ ନାବାଳିକା। ସର୍ବାଧିକ ରାଜସ୍ୱ ଦେଉଥିବା ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି ଶିଶୁ ଶ୍ରମିକଙ୍କ ଖଣି ଖାଦାନ। ଏଠି ପେଟ ପାଇଁ ଦୁଇ ଓଳି ଖାଇବାକୁ ପାଉନଥିବା ନାବାଳକ ଓ ନାବାଳିକାଙ୍କୁ ଟାର୍ଗେଟ କରିଛନ୍ତି ଦାଦନ ସର୍ଦ୍ଦାର। ତେବେ ପ୍ରଶାସନର ହସ୍ତକ୍ଷେପ ପରେ ଦିଲ୍ଲୀରୁ ଉଦ୍ଧାର ହୋଇଛନ୍ତି 18 ଶିଶୁ ଶ୍ରମିକ। ଶାରୀରିକ ଓ ମାନସିକ ନିର୍ଯାତନା ସହୁଥିବା 15 ନାବାଳକ ନାବାଳିକା ଓ 3 ନାବାଳକଙ୍କୁ ଉଦ୍ଧାର କରାଯାଇଛି।
ଭୋକ ବିକଳରେ ଦାଦନ ଦଲାଲର ହାତ ଧରିଥିଲେ ଏମାନେ। ଆଶା ଥିଲା ନିଜେ ଦୁଇ ଓଳି ଖାଇବା ସହ ପରିବାର ପାଇଁ କିଛି ଦାନା ସଂଗ୍ରହ କରିବେ। ରୋଜଗାର ଆଶାରେ ଦଲାଲ ହାତ ଧରି ଘରୁ ଗୋଡ଼ କାଢ଼ିଥିଲେ କେନ୍ଦୁଝର ଜିଲ୍ଲାର ଆଦିବାସୀ ନାବାଳିକା ନାବାଳକ। ଭୁବନେଶ୍ୱର ମିଠା ଦୋକାନରେ କାମ ଯୋଗାଇଦେବ କହି ଘରୁ ଆଣିଥିଲା ଦଲାଲ। ହେଲେ ଘରୁ ବାହାରିବା ପରେ ଏମାନଙ୍କ ଠିକଣା ରାଜ୍ୟ ରାଜଧାନୀ ବଦଳରେ ପାଲଟିଥିଲା ଦେଶର ରାଜଧାନୀ। ମିଠା ଦୋକାନରେ କାମ ଦେବା ବଦଳରେ ଦିଲ୍ଲୀରେ ବିଭିନ୍ନ ଲୋକଙ୍କ ଘରେ ବର୍ଷିକିଆ ଠିକାରେ ବନ୍ଧା ପକାଇ ଦେଇଥିଲା ଦଲାଲ ସର୍ଦ୍ଦାର। ଆଉ ଏହାପରେ ଏମାନଙ୍କ ସବୁ ରାସ୍ତା ବନ୍ଦ ହୋଇଯାଇଥିଲା। ଘରକୁ ଫେରିବାର ରାସ୍ତା ପାଉନଥିବା ଶିଶୁ ଶ୍ରମିକଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା।
ଘର ହଳଦୀପାଣି। ରଞ୍ଜନା ଅଶୋକ ଦିଲ୍ଲୀ ନେଇକି ଛାଡ଼ି ଦେଇଥିଲେ ମାସକୁ 6000 କହିକି, ପଇସା ପତ୍ର ବି ଦେଇନି। ଆଉ ରାଜ ଭାଇକୁ ଫୋନ୍ କରିକି କହିଛୁ ଘରକୁ ଯିବୁ, ଘରକୁ ଯିବୁ, ଘରକୁ ଯାଇ ତ ମାରିକି ରେଳ ରାସ୍ତା ଫିଙ୍ଗି ଦେବାକୁ କହୁଛନ୍ତି। ପୋଲିସ ଯାଇକି ଆଣି ଆଇଲେ।
ବର୍ତ୍ତମାନ ତମକୁ କେମିତି ଲାଗୁଛି? ଖୁସି ଲାଗୁଛି ନା ନାଇଁ? ତମକୁ ଏଠି ମାରପିଟ ହଉଥିଲା, ଇଏ ହଉଥିଲା, କେମିତି ଲାଗୁଛି ଏଇଟା ତମକୁ?
ଏଇନା ଗାଁ ଓଡ଼ିଶା ଆଇଲେ ବହୁତ ଖୁସି ଲାଗୁଛି।
ବହୁତ ମାରେ ସବୁ ଝିଅକୁ, ଯିଏ କାମ କରନ୍ତି ନାହିଁ ତାକୁ ମାରନ୍ତି। ଆଉ ଯେଉଁ ଲୋକଟା ରଖିଥିଲା ଆଉ ପଇସା ଏମିତି ଝିଅକୁ ଛାଡ଼ିକି ପଳେଇ ଆସିବ, ତାପରେ ଏମିତି 1 ଲାଖ 2 ଲାଖ ନେଇକି ପଳେଇ ଆସିବ। ତାପରେ କାହାକୁ ଦିଏ କାହାକୁ ଦିଏନି, ଜମା ଦିଏନି ପଇସା। ତାପରେ ଆମକୁ ଏମିତି ଯେଉଁ ଅଧା ଅଧା ଝିଅ ବି ଡରନ୍ତି କି ପଇସା ଦେଉନି, ଏମିତି କରୁନି, ଆଉ ବହୁତ ମାରନ୍ତି ସେତେବେଳେ। ସେ ଏମିତି ଖାଇବା ପିଇବା ପାଇଁ ଏମିତି ବନ୍ଦ କରିଦିଏ 2 ଦିନ 3 ଦିନ ଏମିତି।
ରୋଜଗାର ଆଶାରେ ବାହାର ରାଜ୍ୟକୁ ଦାଦନ ଖଟି ଯାଇଥିବା ଆଦିବାସୀ ନାବାଳିକା ଓ ନାବାଳକଙ୍କୁ ଦରମା ମିଳିବା ତ ଦୂରର କଥା, ପେଟକୁ ଦାନା ଗଣ୍ଡାଏ ବି ମିଳୁନଥିବା ଅଭିଯୋଗ ହୋଇଛି। ବାଂଶପାଳ ବ୍ଲକ ଆଦିବାସୀ ଅଧ୍ୟୁଷିତ ନିପୋ ଗାଁର 12 ନାବାଳିକାଙ୍କ ବାବଦରେ କୌଣସି ଖବର ନ ପାଇ ଫେବୃଆରୀ 6 ତାରିଖରେ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ଅଭିଭାବକ। ଏହାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଧରପଗଡ଼ ଆରମ୍ଭ କରିଥିଲା ଜିଲ୍ଲା ଶ୍ରମ ବିଭାଗ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 22 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। 16 ତାରିଖରେ 4 ଜଣଙ୍କୁ ଉଦ୍ଧାର କରିଥିବା ବେଳେ ସୋମବାର ଆଉ 18 ଜଣଙ୍କୁ ଉଦ୍ଧାର କରି କେନ୍ଦୁଝର ଆଣିଛି ପ୍ରଶାସନ।
ୟା ପୂର୍ବରୁ ଆପଣମାନେ ଜାଣିଥିବେ 4 ଜଣ ମଧ୍ୟ ଆମର ରେସ୍କ୍ୟୁ ହେଇକି ଦିଲ୍ଲୀରୁ ଆସିଥିଲେ। ଏମାନଙ୍କୁ ଯେଉଁ ପ୍ରଲୋଭନ ଦେଖେଇକିରି, ଯେଉଁମାନେ ଅଳ୍ପ ପାଠ ପଢ଼ିଛନ୍ତି ଅଧିକା ପଇସା ଦେବୁ, ଏ ପ୍ରକାର ପ୍ରଲୋଭନ ଦେଖେଇକିରି ନେଇଯାଉଛନ୍ତି ବାହାରକୁ ଏବଂ ହେଇସାରିଲା ପରେ ସେମାନେ ସେଟା ନିର୍ଯାତିତା ହେଉଛନ୍ତି ଏବଂ ଘରକୁ ଆସିବାର ମଧ୍ୟ ସୁଯୋଗ ପାଉନାହାନ୍ତି।
କେଉଁ କେତେଟା ଜିଲ୍ଲାର?
ଏଥିରେ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ପିଲା ଅଛି ଏବଂ ଅନ୍ୟ ସମସ୍ତ ପିଲା କେଉଁଝର ଜିଲ୍ଲାର।
ଆପଣ ଫେଜ୍ ୱାଇଜ୍ ଦିଲ୍ଲୀରୁ ବର୍ତ୍ତମାନ 2-3 ଥର କେତେ ପିଲାଙ୍କୁ ଉଦ୍ଧାର କଲାଣି ସମୁଦାୟ?
ବର୍ତ୍ତମାନ ସୁଦ୍ଧା 22 ଜଣ ପିଲା ଉଦ୍ଧାର ହୋଇଛନ୍ତି ଦିଲ୍ଲୀରୁ।
ଗରିବ ଆଦିବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାରଙ୍କର କେତେ କଣ ଯୋଜନା, ହେଲେ ଏସବୁ କେତେ କାର୍ଯ୍ୟକ୍ଷମ ଦିଲ୍ଲୀରୁ କେନ୍ଦୁଝର ଜିଲ୍ଲାର ଶିଶୁ ଶ୍ରମିକ ଉଦ୍ଧାର ଘଟଣା ସ୍ପଷ୍ଟ କରୁଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।